ନମସ୍କାର ଦର୍ଶକ ବନ୍ଧୁ, ଗାଁ ହାଣ୍ଡିଶାଳ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ନୂଆ ପ୍ରଣାଳୀରେ ଗାଁର ଫୁଲକା ଅଣ୍ଡା ତରକାରୀ। ଏହି ଅଣ୍ଡା ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ, ତିଆରି କରିବା ବି ବହୁତ ସହଜ ଏବଂ କମ୍ ସମୟ ବି ଲାଗିଥାଏ। କମ୍ ଅଣ୍ଡାରେ ବେଶୀ ତରକାରୀ ହୋଇଥାଏ, ଯାହାଫଳରେ କମ୍ ଅଣ୍ଡାରେ ବେଶୀ ଜଣ ଖାଇପାରିବେ। ସେଥିପାଇଁ ଆବଶ୍ୟକ ସାମଗ୍ରୀ ଏବଂ ପ୍ରସ୍ତୁତି ପ୍ରଣାଳୀ ଦେଖିନେବା। ସର୍ବପ୍ରଥମେ ଆବଶ୍ୟକ ସାମଗ୍ରୀ ଦେଖିନେବା। ସେଥିପାଇଁ 4ଟା ଅଣ୍ଡା ନେଇଛି, 6ଟା ଛୋଟ ସାଇଜ୍ର ଆଳୁ ନେଇଛି, ତାକୁ ଚୋପା ଛଡ଼େଇକି କାଟିକି ଧୋଇ ରଖିଛି। ଏବେ ଆମେ ମସଲା ଦେଖିନେବା। ସେଥିପାଇଁ ଗୋଟେ ପିଆଜ ନେଇଛି, 2ଟା ଟମାଟୋ ନେଇଛି, ଗୋଟେ ମୁଣ୍ଡା ରସୁଣ ନେଇଛି, ଧନିଆ ଗୋଟେ ଚାମଚ ନେଇଛି, ଜିରା ଗୋଟେ ଚାମଚ ନେଇଛି, ଶୁଖିଲା ଲଙ୍କା 2ଟା ନେଇଛି, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଗରମ ମସଲା, ଲୁଣ, ଗୋଟା ଜିରା ନେଇଛି, ତେଜପତ୍ର ଗୋଟେ ନେଇଛି, ପାଣି, ସୋରିଷ ତେଲ, ଧନିଆ ପତ୍ର, 2 ଇଞ୍ଚର ଅଦା। ଦେଖିନେଲେ ପ୍ରସ୍ତୁତି ପ୍ରଣାଳୀ ଦେଖିନେବା। ସେଥିପାଇଁ ଗୋଟେ ବାଉଲ୍ ନେବା, ସେଥିରେ ସାମାନ୍ୟ ଲୁଣ ଦେଇଦେବା, ସାମାନ୍ୟ ଲଙ୍କା ଗୁଣ୍ଡ ଦେଇଦେବା, ହଳଦୀ ଗୁଣ୍ଡ ବି ଅଳ୍ପ ଦେଇଦେବା। ଗୁଣ୍ଡ ମସଲା ଦେଇସାରିଲା ପରେ ସେଥିରେ ଗୋଟେ ଚାମଚ ପାଣି ଦେଇଦେବା। ପାଣି ଦେଇସାରିଲା ପରେ ଗୁଣ୍ଡ ମସଲାକୁ ଭଲ ଭାବେ ମିଶାଇ ନେବେ। ପାଣି ଦେଇକି ଗୁଣ୍ଡ ମସଲାକୁ ଭଲ ଭାବେ ମିଶାଇବା ଫଳରେ ଅଣ୍ଡା ଯେତେବେଳେ ଆମେ ଫେଣ୍ଟିବା ଗୋଟା ଗୋଟା ରହିବନି, ମସଲା ସବୁ ଭଲ ଭାବେ ମେଲ୍ଟ ହେଇଯିବ। ଏବେ ଆମେ ଅଣ୍ଡାକୁ ଭାଙ୍ଗି ନେବା। ଦେଖନ୍ତୁ, ବର୍ତ୍ତମାନ ତ ଆମେ ସବୁତକ ଅଣ୍ଡାକୁ ଭାଙ୍ଗି ନେଲେ। ଏବେ ଆମେ ଭଲ ଭାବେ ଫେଣ୍ଟି ନେବା। ବର୍ତ୍ତମାନ ଅଣ୍ଡା ଆମର ଭଲ ଭାବେ ଫେଣ୍ଟି ହେଇଗଲାଣି। ବର୍ତ୍ତମାନ ମୁଁ କଡ଼େଇ ଗରମ କରି ନେଇଛି, ସେଥିରେ ଆମେ ଗୋଟେ ଚାମଚ ଭଳି ସୋରିଷ ତେଲ ଦେଇଦେବା। ସୋରିଷ ତେଲରେ କଲେ ବହୁତ ଟେଷ୍ଟ ଲାଗିଥାଏ। ଏଥିରେ ଆମେ ଫେଣ୍ଟା ହେଇଥିବା ଅଣ୍ଡାକୁ ଦେଇଦେବା। ଅଣ୍ଡା ଦେଇସାରିଲା ପରେ ଘୋଡ଼ଣୀ ଦେଇଦେବା 2 ମିନିଟ୍ ପର୍ଯ୍ୟନ୍ତ। ଦେଖନ୍ତୁ, 2 ମିନିଟ୍ ପରେ ଅଣ୍ଡା ଆମର କେଉଁଭଳି ଫୁଲି ଯାଇଛି। ଏବେ ଏପଟ ସାଇଡ଼୍କି ଓଲଟେଇ ଦେବା। ଏପଟ ସାଇଡ଼୍ ଓଲଟେଇଲା ପରେ 2 ମିନିଟ୍ ପାଇଁ ଘୋଡ଼ଣୀ ଦେଇଦେବା। ଘୋଡ଼ଣୀ ଦେଇଦେଲେ ଦେଖିବେ ଅଣ୍ଡା ଆହୁରି ବି ଫୁଲିଯିବ। ମୁଁ ଆପଣମାନଙ୍କୁ ଦେଖାଉଛି ଅଣ୍ଡା କେଉଁଭଳି ଭାବେ ଫୁଲୁଛି। ଦେଖନ୍ତୁ କେତେ ବଡ଼ ହେଇଗଲାଣି ଫୁଲିକିନା। ଏବେ ଆମେ ମସଲା ପ୍ରସ୍ତୁତ କରି ନେବା। ଟମାଟୋକୁ କାଟି ନେଇଛି, ପିଆଜକୁ ମଧ୍ୟ କାଟି ନେଇଛି। ସେଥିରେ ଆମେ ରସୁଣ ଦେଇଦେବା, ଅଦା ଦେଇଦେବା, ଧନିଆ ଜିରା ଦେଇଦେବା, ଶୁଖିଲା ଲଙ୍କା ଦେଇଦେବା। ଯେହେତୁ ଏଥିରେ ଟମାଟୋ ପଡ଼ିଛି, ପାଣି ଦେବା ଆବଶ୍ୟକ ନାହିଁ, ସେମିତି ବାଟି ନେବା। ଦେଖନ୍ତୁ, ଏବେ ଆମର ମସଲା ପ୍ରସ୍ତୁତ ହେଇଗଲା। ଏବେ ଆମେ ଘୋଡ଼ଣୀ ଖୋଲି ଦେଖିବା। ଦେଖନ୍ତୁ, ଅଣ୍ଡା ଏବେ ଆମର ହେଇଯାଇଛି। ଏବେ ଆମେ ପ୍ଲେଟ୍କୁ ଖୋଲି ନେବା। ଦେଖନ୍ତୁ କେଉଁଭଳି ଭାବେ ଫୁଲି ଯାଇଛି। ବର୍ତ୍ତମାନ ତ ଆମର ଅଣ୍ଡା ଭଜା ହେଇଗଲା। ସେଇ କଡ଼େଇରେ ଅଳ୍ପ ତେଲ ଅଛି, ସେଥିରେ ଆମେ ଆଳୁକୁ ଭାଜି ନେବା। ଏଇଟା ମୁଁ କଞ୍ଚା ଆଳୁ ନେଇଛି, ସିଝା ଆଳୁରେ ବି କରିପାରିବେ। ସିଝା ଆଳୁରେ କଲେ ବହୁତ କମ୍ ଟାଇମ୍ ଲାଗିଥାଏ, କଞ୍ଚା ଆଳୁରେ କଲେ ଟିକେ ଅଧିକା ଟେଷ୍ଟ ଆସିଥାଏ। ଏବେ ଆମେ ଅଣ୍ଡାକୁ କାଟି ନେବା। ଦେଖନ୍ତୁ, ଅଣ୍ଡା ଥଣ୍ଡା ହେଲା ପରେ ତା'ର ଫୁଲିବା କମିଯାଇଛି। ପୁଣି ତରକାରୀ କଲାବେଳେ ଅଣ୍ଡା ପୁଣି ସେଇଭଳି ଫୁଲିଯିବ। ଏଇଭଳି ମୁଁ ଛୋଟ ସାଇଜ୍ର କାଟି ନେଇଛି। ଏବେ ତ ଆମର ଆଳୁ ଭାଜି ହେଇଗଲାଣି। ଆଳୁକୁ ଏବେ ଆମେ ଖୋଲି ନେବା। ସେଇ କଡ଼େଇରେ ଆମେ 2 ଚାମଚ ସୋରିଷ ତେଲ ଦେଇଦେବା। ଏବେ ତ ତେଲ ଗରମ ହେଇଗଲାଣି, ସେଥିରେ ଆମେ 1 ଚାମଚ ଜିରା ଦେଇଦେବା, ତେଜପତ୍ର ଦେଇଦେବା।
ତେଲରେ ଆମେ ହାଫ୍ ଚାମଚ ଲଙ୍କାଗୁଣ୍ଡ ଦେଇଦେବା। ତେଲରେ ଲଙ୍କାଗୁଣ୍ଡ ଦେଲେ କଲର୍ ଭଲ ଆସିଥାଏ। ସେଥିରେ ଆମେ ବାଟିଥିବା ମସଲାକୁ ଦେଇଦେବା। ଏବେ ଆମେ ମସଲାକୁ ଭଲ ଭାବେ କଷି ନେବା। ଦେଖନ୍ତୁ, ମସଲା ଏବେ କଷି ହେଇ ଆସିଲାଣି, ମସଲାରୁ ତେଲ ଛାଡ଼ି ଆସିଲାଣି। ସେଥିରେ ଆମେ ଅଳ୍ପ ପାଣି ଦେଇକି କଷି ନେବା। ହଳଦୀ ଗୁଣ୍ଡ ଦେଇଦେବା, ଲୁଣ ଦେଇଦେବା। ଅଣ୍ଡା ଭାଜିଲା ବେଳେ ଲୁଣ ହଳଦୀ ଦେଇଥିଲେ ତରକାରୀକୁ ଦେଖିକି ଲୁଣ ହଳଦୀ ଦେବେ। ଏବେ ଆମେ ଭାଜିକି ରଖିଥିବା ଆଳୁକୁ ଦେଇଦେବା। ମସଲା ସହିତ ଆଳୁକୁ ଭଲ ଭାବେ କଷି ନେବା। ଏବେ ଆମେ 3-4 ମିନିଟ୍ ପାଇଁ ଧିମା ଆଞ୍ଚରେ ରଖି ଘୋଡ଼ଣୀ ଦେଇଦେବା ଆଳୁ ଭଲ ଭାବେ ସିଝିବା ପାଇଁ। ଦେଖନ୍ତୁ, ଏବେ ତ ଆମର ମସଲା କଷି ହେଇ ଆସିଲାଣି। ଆଳୁ ସହିତ ମସଲା ଭଲ ଭାବେ କଷି ହେଇଗଲାଣି। ଏବେ ଆମେ ଗୋଟେ ଗ୍ଲାସ୍ ପାଣି ଦେଇଦେବା। ପାଣି ଦେଇସାରିଲା ପରେ ମସଲା ଆଳୁକୁ ଭଲ ଭାବେ ମିଶାଇ ନେବା। ମସଲା ପାଣି ଫୁଟିବା ପାଇଁ ପୁଣି 3-4 ମିନିଟ୍ ପାଇଁ ଘୋଡ଼ଣୀ ଦେଇଦେବା। ସେ ଭିତରେ ଆଳୁ ବି ଭଲ ଭାବେ ସିଝିଯିବ। ଦେଖନ୍ତୁ, ଏବେ ଆମର 3-4 ମିନିଟ୍ ହେଇଗଲାଣି, ମସଲା ପାଣି ଭଲ ଭାବେ ଫୁଟି ଆସିଲାଣି। ଏବେ ଆମେ କାଟିକି ରଖିଥିବା ଅଣ୍ଡା ଭଜାକୁ ଦେଇଦେବା। ଅଣ୍ଡା ଦେଇସାରିଲା ପରେ ଭଲ ଭାବେ ମିଶାଇ ନେବେ। ପୁଣି 2 ମିନିଟ୍ ପାଇଁ ଘୋଡ଼ଣୀ ଦେଇଦେବେ। ଏବେ ତ ଆମର 2 ମିନିଟ୍ ହେଇଯାଇଛି। ଦେଖନ୍ତୁ, ଅଣ୍ଡା ଆମର କେମିତି ଭଲ ଭାବେ ଫୁଲି ଯାଇଛି। ସେଥିରେ ଆମେ ଗରମ ମସଲା ଦେଇଦେବା। କାଟିକି ରଖିଥିବା ଧନିଆ ପତ୍ରକୁ ଦେଇଦେବା। ଏବେ ଆମେ ତରକାରୀ ହେଇଗଲା, ଗ୍ୟାସ୍ ବନ୍ଦ କରିନେବା। ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା ଅଣ୍ଡା ଫୁଲକା ତରକାରୀ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଅଣ୍ଡା କେଉଁଭଳି ଫୁଲି ଯାଇଛି, ଅଣ୍ଡାର ଆକାର ଦ୍ୱିଗୁଣା ହେଇଯାଇଛି। ଯଦି ଆପଣମାନଙ୍କୁ ଏଇ ଅଣ୍ଡା ଫୁଲକା ତରକାରୀ ରେସିପି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।